ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ବାଇଗଣ ଚାଷ ଅନେକ ସମୟରେ ଦେଖିଥିବେ। ବାଇଗଣ ଚାଷରେ ବିଭିନ୍ନ ପ୍ରକାର ବାଇଗଣ ଚାଷ କରାଯାଏ, ହାଇବ୍ରିଡ୍ ବାଇଗଣ ଚାଷ କରାଯାଏ। ପୂର୍ବରୁ ମଧ୍ୟ ଦେଶୀ ବାଇଗଣ ଚାଷ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ଟେକ୍ନୋଲୋଜି ଦ୍ୱାରା ଆପଣେଇକି ଜଣେ ଚାଷୀ ଭାଇ ଗ୍ରାଫ୍ଟେଡ୍ ବାଇଗଣ ଚାଷ କରିଛନ୍ତି। ହୁଏତ ଆପଣମାନଙ୍କୁ ଏ ଶବ୍ଦଟି ନୂଆ ଶୁଭିପାରେ। ଗ୍ରାଫ୍ଟେଡ୍ ବାଇଗଣ ମତଲବ କି ଆମର କଲମୀ ବାଇଗଣ ଚାଷ। ସେ ସମ୍ବନ୍ଧରେ ଆଜିର ଏଇ ଭିଡ଼ିଓଟି। ତେବେ ଚାଷୀ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ଗ୍ରାଫ୍ଟେଡ୍ ବାଇଗଣ ଚାଷ କ'ଣ ଏବଂ କିପରି ଜଣେ ଚାଷୀ ଭାଇ ସେଇ ଚାଷ କରିପାରିବ, ସେ ସମ୍ବନ୍ଧରେ ଜାଣିବା। ତେବେ ଚାଷୀ ଭାଇ ଜଣକ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଆପଣଙ୍କୁ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରକାଶ ବିଶ୍ୱାଳ, କାକଟପୁର ଗାଁ, ଓଥଗା, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରେ ଆପଣଙ୍କ ଘର?
ପୁରୀ ଜିଲ୍ଲା କାକଟପୁର ବ୍ଲକ, ଓଥଗା ଗ୍ରାମ ପଞ୍ଚାୟତ।
ଆଜ୍ଞା, ତେବେ ସାର୍, ଆମେ ଯେମିତି ଜାଣିବାକୁ ପାଇଲୁ କି ଆପଣ ଗ୍ରାଫ୍ଟେଡ୍ ବାଇଗଣ ଚାଷ କରିଛନ୍ତି, ତେବେ ସେ ସମ୍ବନ୍ଧରେ ଆମେ ଆପଣଙ୍କ ପାଖକୁ ଧାଇଁ ଆସିଲୁ କି ଆପଣଙ୍କ ଗୋଟେ ନୂଆ ଜିନିଷ ଜଣେ ଚାଷୀ ଭାଇ ଏ ସମ୍ବନ୍ଧରେ ଜାଣିବା ଦରକାର। ତେବେ ହୁଏତ ଆପଣ ଯେମିତି କହୁଥିଲେ, ପୂର୍ବରୁ ବହୁତ ବର୍ଷ ହେଲାଣି ଆପଣଙ୍କର ଚାଷ କାର୍ଯ୍ୟ ପ୍ରତି ଅଭିଜ୍ଞତା ରହିଛି। ତେବେ ସାର୍, ଆମକୁ ଯେଉଁ ଗ୍ରାଫ୍ଟେଡ୍ ବାଇଗଣ ଚାଷ କ'ଣ, ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଗ୍ରାଫ୍ଟେଡ୍ ବାଇଗଣ ମାନେ ଆମର ଭେଜି ବାଇଗଣ ସହିତ ହାଇବ୍ରିଡ୍ ବାଇଗଣ ଗଛକୁ ଯୋଡ଼ା ହେଇକରି କଲମୀକରଣ କରାହେଇଛି।
ଆଚ୍ଛା, ଭେଜି ବାଇଗଣ ମାନେ ଆମର ଯେଉଁ
ଜଙ୍ଗଲୀ ବାଇଗଣ ଯାହାକୁ କହନ୍ତି ଭେଜି ବାଇଗଣ, ଯାହାକୁ ଇଂଲିଶରେ କହନ୍ତି ସୋଲାନମ୍ ଟର୍ବମ୍। ହେଲା, ସେ ସହିତ ତାର ମୂଳ ଆଉ ବାଇଗଣ ଗଛର ଯେଉଁ ହାଇବ୍ରିଡ୍ ବାଇଗଣ ଗଛର ଅଗ, ତାକୁ ଯୋଡ଼ା ହେଇକରି ହାଇବ୍ରିଡ୍ ଗ୍ରାଫ୍ଟେଡ୍ ବାଇଗଣ କରାହେଇଛି। ତା ଫଳରେ କ'ଣ ହେଉଛି କି ଯେଉଁ ଆମର ଝାଉଁଳା ରୋଗ ହେଉଛି ପ୍ରାୟତଃ, ଝାଉଁଳାର ନିରୋଧକ ବାଇଗଣ ଗ୍ରାଫ୍ଟେଡ୍ ବାଇଗଣ। ଆଉ ବି ଫଳ ବି ଭଲ ରହୁଛି ସବୁବେଳେ। ଗ୍ରାଫ୍ଟେଡ୍ ବାଇଗଣ ଯେଉଁ ହାଇବ୍ରିଡ୍ ବାଇଗଣର, ଜଙ୍ଗଲୀ ବାଇଗଣ ସହିତ ହାଇବ୍ରିଡ୍ ବାଇଗଣ ସହିତ ଯୋଡ଼ା ହେଉଛି, ତା ସେର ଭଲ ହୃଷ୍ଟପୁଷ୍ଟ କରି ଗଛକୁ ବଢ଼ଉଛି, ଭଲ ଫଳୁଛି ଗଛ ଭଲ। ଯେଉଁ ଟାଇମ୍ରେ ଆମ ବାଇଗଣ ପାଖାପାଖି ହାରଭେଷ୍ଟ ନର୍ମାଲ ବାଇଗଣ 2 ମାସ ତୋଳିବା, 2 ମାସ 2.5 ମାସ, ଏ ବାଇଗଣ ଆମ ପାଖାପାଖି ଆରାଉଣ୍ଡ 8 ମାସ ପର୍ଯ୍ୟନ୍ତ ତୋଳିପାରିବା। ଗଛକୁ ଭଲ ମେଣ୍ଟେନ୍ ରଖିଲେ ବି ଗଛ ବର୍ଷ ପର୍ଯ୍ୟନ୍ତ ଫଳିପାରିବ।
ତେବେ ସାର୍, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯେଉଁ ଗ୍ରାଫ୍ଟେଡ୍ ବାଇଗଣ ଚାଷ ବିଷୟରେ ଆପଣ ଜାଣିଲେ କେମିତି?
ଗ୍ରାଫ୍ଟେଡ୍ ବାଇଗଣ ଆମର ତ ଆଇଆଇଏଚ୍ଆର୍ରୁ ଗୋଟେ ଟ୍ରେନିଂ ହେଇଥିଲା, ଗ୍ରାଫ୍ଟେଡ୍ ଜିନିଷ ପ୍ରତି ଗୋଟେ ଟ୍ରେନିଂ ହେଇଥିଲା।
କେବେ ହେଇଥିଲା?
2017 ମସିହାରେ ଚେସ୍ରେ ଗୋଟେ ଟ୍ରେନିଂ ହେଇଥିଲା, ଗ୍ରାଫ୍ଟେଡ୍ ବିଷୟରେ ଟ୍ରେନିଂ ହେଇଥିଲା। ଆମେ ସେ ବିଷୟରେ ଜାଣିଥିଲୁ, ଆଗରୁ ଜାଣିଥିଲୁ ସେ ବିଷୟରେ। ତାପରେ ପଛରେ ଏଇ ରାୟପୁର ମୁଁ ଯାଇଥିଲି। ରାୟପୁର ଗଲା ପରେ ତାଙ୍କର ଏଠି ସିବି ନର୍ସରୀ ଦେଖିଥିଲି, ସିବି ନର୍ସରୀ। ସେ ସିବି ନର୍ସରୀରେ ମୁଁ କିଛି ଚାରା ସେଠି ଗଲାବେଳକୁ ଚାରା ଗ୍ରାଫ୍ଟିଂ ଚାରା ସବୁ ହେଉଥିଲା, ଚାରା କିଛି ତାଙ୍କଠୁ ଆଣିଥିଲି ମୁଁ ସେଠୁ। ଜଷ୍ଟ ଫର୍ ସାମ୍ପଲ୍ ଟାଇପ୍ର ଆଣିଥିଲି, 200-300 ଗଛ ଆଣିଥିଲି। କିନ୍ତୁ ଆମ ମାଟିରେ ସେ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଲା, ବହୁତ ଭଲ ଫଳିଲା, ବର୍ଷ ପର୍ଯ୍ୟନ୍ତ ଫଳିଲା। ଗଛ ଗୁଡ଼ା ପାଖାପାଖି 7ରୁ 6 ଫୁଟ 7 ଫୁଟ ଉଚ୍ଚା ହେଇଥିଲା ଗଛ। ଉଚ୍ଚା ହେଲା ପରେ ପୁଣି ଥରେ ଆମେ ତାକୁ ପୁଣି ଗୋଟେ କଟିଂ ଦେଇଥିଲୁ, ମାନେ ଗଛରୁ ଅଧରୁ ଅଧରୁ କାଟି ଦେଇଥିଲୁ, ଅଧ ମାନେ ଚାଖେଣ୍ଡେ ଦେଢ଼ ଜଣ ପ୍ରୁନିଂ କରିଦେଇଥିଲୁ।
କରିଥିଲେ ଅଧାରୁ।
ପ୍ରୁନିଂ କଲା ଭିତରେ ସିଏ ପୁଣି ଥରେ 2-4 ମାସ ଆଉ ଥରେ ଫଳିଲା। ତାପରେ ଗ୍ରାଫ୍ଟିଂ ବାଇଗଣ ପ୍ରତି ମୋର ଇଣ୍ଟରେଷ୍ଟ ବଢ଼ିଲା, 2 ବର୍ଷ 3 ବର୍ଷ ଆର ବର୍ଷ ବଢ଼ିଲା। ଏ ବର୍ଷ ମୁଁ ଆର ବର୍ଷ 300 ଗଛରେ ଏ ବର୍ଷ 3000 ଗଛ ଆଣି କରିଥିଲି ପାଖାପାଖି। ଗ୍ରାଫ୍ଟେଡ୍ ବାଇଗଣ ଟମାଟୋ ମିଶେଇକି 3000 ଗ୍ରାଫ୍ଟେଡ୍ ବାଇଗଣ ଆଣିଥିଲି, 2000 ଟମାଟୋ ଆଣିଥିଲି, 1000 ଆଣିଥିଲି। ତ ଲାଗିଥିଲା ସେ ବାଇଗଣ ଆଣିଥିଲି, ଲାଗିଥିଲା ଆମର ଜୁଲାଇ ମାସରୁ, ଜୁଲାଇ 25ରେ ଆସିଥିଲା, ଲାଗିଲା ଅଗଷ୍ଟ ମାସରେ। ଅଗଷ୍ଟ ମାସ ଗଲା, ସେପ୍ଟେମ୍ବର ମାସ ଅଧାକୁ ଫଳ ଆସିଗଲା ପାଖାପାଖି 45 ଦିନ ପରେ। ତାପରେ ସେଇ ଦିନଠୁ ତ ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି ଆମର ପ୍ରଡକ୍ସନ୍ ତୋଳା ହେଉଛି, ଭଲ ପ୍ରଫିଟ୍ ବି ହେଇଛି।
ଆଜ୍ଞା, ଆପଣ 3000 ଯେଉଁ ଗଛ ଆଣିଥିଲେ, ସେତେବେଳେ ଗଛର ରେଟ୍ କ'ଣ ଥିଲା ଗୋଟେ ପର୍ ପିସ୍?
ସେମାନେ ତ ପାଖାପାଖି ନେଉଛନ୍ତି ଆମର 11 ଟଙ୍କା ସେଠି ଗଛ ନେଉଛନ୍ତି। 11 ଟଙ୍କା ଗଛ ନେଉଛି, ଆମର ଟ୍ରାନ୍ସପୋର୍ଟିଂ ପଡ଼ି ଏଠି ପାଖାପାଖି 17 ଟଙ୍କା 18 ଟଙ୍କା ପଡ଼ିଯିବ ଗଛ ଟ୍ରାନ୍ସପୋର୍ଟିଂ ସହକାରେ ଏଠିକି ଆସିଲା ବେଳକୁ। ଆଉ ତାପରେ ତ ଚାଲିଛି।
ତେବେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବା, ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଆମର ଯେଉଁ ଗ୍ରାଫ୍ଟେଡ୍ ବାଇଗଣ ଆଉ ସାଧାରଣ ଯେଉଁ ହାଇବ୍ରିଡ୍ ବାଇଗଣ, ତା ଭିତରେ ପାର୍ଥକ୍ୟ କ'ଣ ରହିଛି?
ପାର୍ଥକ୍ୟ କ'ଣ, ଗ୍ରାଫ୍ଟେଡ୍ ବାଇଗଣ ଲଙ୍ଗଜିଭିଟି ବହୁତ ଅଧିକା। ତାପରେ ଗ୍ରାଫ୍ଟେଡ୍ ବାଇଗଣ ଖାସ କରି ଝାଉଁଳା ନିରୋଧକ ବାଇଗଣ। ଜଙ୍ଗଲୀ ବାଇଗଣ ଯେମିତି ଆମର ଭେଜି ବାଇଗଣର ଯେମିତି ଆମର ଯେମିତି ନାଳ ନର୍ଦ୍ଦମାର ହେଉଛି କି ଚାରିଆଡ଼େ ଜଙ୍ଗଲ ଫଙ୍ଗଲ ଯୁଆଡ଼େ ଉଠୁଛି, ତାର ଝାଉଁଳା ହେଉନି, ପ୍ରାୟତଃ ଦେଖିବା ଝାଉଁଳା ହେଉନି। ସେଇ ବାଇଗଣ ଗଛ ସହିତ ଏଇ ବାଇଗଣ ଗଛ ଯେତେବେଳେ ଯୋଡ଼ା ହେଇଯାଉଛି, ସେ ଝାଉଁଳା ଯେଉଁ ଆମର ପୂର୍ବରୁ ଯେଉଁ ବାଇଗଣ ଚାଷ କରୁଥିଲେ, ହାଇବ୍ରିଡ଼ ବାଇଗଣ ଝାଉଁଳା ହେଉଥିଲା, ୱିଲ୍ଟ ବଗେରା ସବୁ ହେଉଥିଲା। କିନ୍ତୁ ସେଇ ୱିଲ୍ଟଟା, ଖାସ୍ କରି ସେ ୱିଲ୍ଟଟା ହେଉନି। ୱିଲ୍ଟ ନ ହେବା ଭିତରେ ବାଇଗଣ ଗଛ ସୁସ୍ଥ ସବଳ ରହୁଛି ସବୁବେଳେ, ଗଛ ଲଙ୍ଗଜିଟି ବହୁତ ଫଳ ପଡ଼ୁଛି। ଆଉ ନର୍ମାଲ ବାଇଗଣ ଲଗେଇଲେ କ'ଣ, ଆମର ତ ଝାଉଁଳା ଜନିତ ରୋଗ ହେଉଛି। ଝାଉଁଳାରୁ ଆମେ ଲଗେଇଥିବା 1000 ଗଛ, ତା ଦେଖିଲା ବେଳକୁ ଆ ଦେହରେ 900 ଗଛ କି 1000 ପାଖାପାଖି ଦରକାର ପଡ଼ିଲେ ଟୋଟାଲି ମୂଳରୁ ସବୁ ମରିଯିବ। ସେମିତି ଚାଷୀମାନେ ବହୁତ ଲସ୍ ହେଉଛନ୍ତି। ମୁଁ ବି ନିଜେ ବି ସହିଛି ଲସ୍ ଆଗରୁ ବହୁତ। ସେଇଥିପାଇଁ ଆମେ ପ୍ଲାନ୍ କଲୁ ଗ୍ରାଫ୍ଟେଡ଼ ବାଇଗଣ ଲଗେଇବା। ଗ୍ରାଫ୍ଟେଡ଼ ବାଇଗଣ ଯେଉଁଠୁ ଲଗେଇଲୁଣୁ, ଭଲ ବି ଚାଲିଛି ହେଲା।
ଆପଣ କେତେ ଏଥିରେ କେତେ ପ୍ରଫିଟ୍ କେତେ କରିଛନ୍ତି? ଧର ଯେଉଁ ମଞ୍ଜି 3000 ପିସ୍ କି ଆପଣଙ୍କର କେତେ ଟଙ୍କା ଟୋଟାଲ ଖର୍ଚ୍ଚ?
3000 ପିସ୍ ଆମର ତ ପାଖାପାଖି 30-33 ହଜାର ଟଙ୍କା କିଣା ପଡ଼ିଥିଲା। ଆଉ ଖର୍ଚ୍ଚ ବର୍ଚ୍ଚ ଟ୍ରାନ୍ସପୋର୍ଟିଂ ଯାହା 35,000 40,000 ଟଙ୍କା ପାଖାପାଖି ଯାଇଥିଲା। ଟ୍ରାନ୍ସପୋର୍ଟିଂ ସହକାରେ ସବୁ ମୋ ଖର୍ଚ୍ଚ ସବୁ ଯାଇକି ଯାଇଥିଲା। ଆଉ ଚାରା ତ ଯାହା 30-40 ହଜାର ଯାଇଥିଲା। ତାପରେ ମଲଚିଂ 12-13 ହଜାର, 15,000 ଟଙ୍କା ପାଖାପାଖି ମଲଚିଂ ଗଲା। ଆଉ ଡ୍ରିପ୍ ତ ଆମେ ପକେଇନୁ। ଆମର ଏଠି ଆଇରନ୍ ପାଣି ପ୍ରୋବ୍ଲେମ୍, ସେ ଡ୍ରିପ୍ ପକେଇନୁ, ଫ୍ଲଡ଼ ଇରିଗେସନ୍ ଦେଉଥିଲୁ। ସେତେବେଳେ 4 ମାସ ପର୍ଯ୍ୟନ୍ତ ବର୍ଷା ଦିନ ଯେଉଁ ଲଗେଇଲୁ, ପାଣିର ଆବଶ୍ୟକତା ପଡ଼ିଲାନି। ଆଉ ଆରାଉଣ୍ଡ ଖର୍ଚ୍ଚ ଦେଖିଲା ବେଳକୁ ଆମେ ଆ ଦେହରେ ସମ୍ପୂର୍ଣ୍ଣ ଖର୍ଚ୍ଚ ଡ୍ରିପ୍ ସହିତ ଲଗେଇଲା ବେଳକୁ ଆମ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ବାଇଗଣ କିଆରି ଲଗେଇଲା ବେଳକୁ ଏକର କିଆରି ଲକ୍ଷେ ଟଙ୍କା ପରିଷ୍କାର ଖର୍ଚ୍ଚ ହେବ।
ଆପଣ କହୁଥିଲେ ଯେଉଁ ମଲଚିଂ ବିଛେଇଛନ୍ତି, ମଲଚିଂ ବିଛେଇବାର ମୁଖ୍ୟ କାରଣ କ'ଣ?
ମଲଚିଂ ବିଛେଇବାର ମୁଖ୍ୟ କାରଣଟା ହେଲା ଘାସ। ତାପରେ ମୁଖ୍ୟ କାରଣ ଘାସ, ଘାସ ପରେ ଆଉ ଗୋଟେ କାରଣ ହେଲା ମଏଶ୍ଚର। ଆପଣ ମଏଶ୍ଚରକୁ ମଲଚିଂରେ କଣ୍ଟ୍ରୋଲ କରିପାରିବେ। ଧର ଆପଣ ପାଣି ଆଜି ଦେଇଛନ୍ତି, ଯେମିତି ବିନା ମଲଚିଂରେ ଆପଣ 2-3 ଦିନ ପରେ ପାଣି ଦେବାକୁ ପଡ଼ୁଛି, ସେମିତି ହେଉନି। ମଲଚିଂରେ ଯଦି ଆଜି ପାଣି ଦେଇଛି, 2-3 ଦିନ ଛାଡ଼ିକିରି ପାଣି ସେ ବତରକୁ ଅବଜର୍ଭ ରଖିଥିବ। ମାଟିର ଯେଉଁ ମଏଶ୍ଚରଟାକୁ ସେ ଶୀଘ୍ର ଛାଡ଼େନି ବାହାରକୁ, କାହିଁକିନା ମଲଚିଂଟା କଭର ହେଇ ରହିଲା ନା, ସେଥିପାଇଁ ମଏଶ୍ଚରଟା ଶୀଘ୍ର ଛାଡ଼େନି।
ଆଜ୍ଞା, ଯାହାଫଳରେ କି ଆମର ପାଣି ବହୁତ କମ୍ ଦେବାକୁ ପଡ଼େ।
ତାପରେ ଆପଣ ଯେଉଁ ମାନେ ଗଛ ମୂଳର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିଲା, ଗଛ ମୂଳରେ ଘାସ ହେଲାନି, ସେ ଯେଉଁ ଘାସର ସାରଟା, ଯେଉଁ ସାରାଂଶ, ଯେଉଁ ନ୍ୟୁଟ୍ରିଏଣ୍ଟ ସବୁ ଘାସ ଭିଡ଼ିଥାନ୍ତା, ତାକୁ ସମ୍ପୂର୍ଣ୍ଣ ଗଛ ସମ୍ପୂର୍ଣ୍ଣ ଫୁଲଫିଲ୍ ପାଇଲା। ଗଛଟା ଭଲ ରହିଲା ସବୁବେଳେ ମଲଚିଂରେ। ମଲଚିଂ ଆଉ ଆପଣ ବାହାର କରିବା ଆଉ ମଲଚିଂରେ କରିବା ବହୁତ ତଫାତ୍। ବାହାର ଠାରୁ ମଲଚିଂରେ ବହୁତ ବେଷ୍ଟ ଫସଲ।
ତେବେ ସାର୍, ଆମେ ଏ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା ପୂର୍ବରୁ ଆମେ ଆଉ ଗୋଟେ କଥା ଆମେ ପଚାରିବା ପାଇଁ ଚାହିଁବୁ। ଏଇ ଯେଉଁ ଗ୍ରାଫ୍ଟେଡ୍ ବାଇଗଣ ଚାଷ, ଯେଉଁ ଚାଷୀମାନେ ବାଇଗଣ ଚାଷ କରୁଛନ୍ତି, ସେଥିରେ ଏଇ ବାଇଗଣ, ଗ୍ରାଫ୍ଟେଡ୍ ବାଇଗଣ ଚାଷ କଲେ ସେମାନେ ଲାଭବାନ ହୋଇପାରିବେ କି?
100% ଲାଭବାନ ହେଇପାରିବେ ଗ୍ରାଫ୍ଟେଡ୍ ବାଇଗଣ ଚାଷ କଲେ। ଆପଣ ବାଇଗଣ ଯେତେବେଳେ 2 ମାସ ତୋଳିଲେ, ଗ୍ରାଫ୍ଟେଡ୍ ବାଇଗଣ ତୋଳିଲେ 8 ମାସ ତୋଳିବେ। ତାପରେ ବର୍ଷେ ପର୍ଯ୍ୟନ୍ତ ତୋଳି ପାରିବେ। ଗଛକୁ ମେଣ୍ଟେନ୍ କରି ରଖିଲେ ଆପଣ ପାରିବେ।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟିରେ ଆପଣମାନେ ଗ୍ରାଫ୍ଟେଡ୍ ବାଇଗଣ ଚାଷ ସମ୍ବନ୍ଧରେ ଜାଣିପାରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନ୍ୟ ଅଧିକା କ'ଣ ଗ୍ରାଫ୍ଟେଡ୍ ବାଇଗଣ ଚାଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ସବୁକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଚାଷୀ ଭାଇଙ୍କ ସହିତ ଆସି ଭେଟିବୁ, ସେତେବେଳେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।